ଦେଶର ସୁରକ୍ଷାକୁ ଚ୍ୟାଲେଞ୍ଜର ସହିତ ମୁକାବିଲା ପାଇଁ ଆଇବିର ମଲ୍ଟି ଏଜେନ୍ସି ସେଣ୍ଟରର କାର୍ଯ୍ୟକାରିତାକୁ ସମୀକ୍ଷା କରିବା ପାଇଁ ବିଭିନ୍ନ ସୁରକ୍ଷା ମୁଖ୍ୟ ଏବଂ ଆଇନ ଶୃଙ୍ଖଳା ଏଜେନ୍ସି ସହିତ ନୂଆଦିଲ୍ଲୀରେ ଏକ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହା। ଏହି ବୈଠକକୁ ସମ୍ବୋଧିତ କରି ଗୃହମନ୍ତ୍ରୀ ଦେଶର ବିଭିନ୍ନ ସୁରକ୍ଷା ଏଜେନ୍ସିର ମୁଖ୍ୟ, ଅନ୍ୟାନ୍ୟ ଗୁପ୍ତଚର ତଥା ଏନଫୋର୍ସମେଣ୍ଟ ଏଜେନ୍ସିଗୁଡ଼ିକୁ ଜାତୀୟ ନିରାପତ୍ତା ଦିଗରେ ଏକ ସରକାରୀ ଆଭିମୁଖ୍ୟ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆତଙ୍କବାଦୀ ନେଟୱାର୍କ ଏବଂ ସେମାନଙ୍କର ସହାୟକ ଇକୋସିଷ୍ଟମକୁ ଭାଙ୍ଗିବା, ଦେଶର ସୁରକ୍ଷାମୂଳକ ବିପଦ ପରିସ୍ଥିତିକୁ ଦୂର କରିବା ପାଇଁ ସେ ସମସ୍ତ ଏଜେନ୍ସି ମଧ୍ୟରେ ସମନ୍ୱୟ ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ଦେଶର ସାମଗ୍ରିକ ଆଭ୍ୟନ୍ତରୀଣ ସୁରକ୍ଷା ପରିସ୍ଥିତି ଓ ଆତଙ୍କବାଦ ବିରୋଧରେ ଲଢ଼େଇର ସମୀକ୍ଷା କରିବା ଅବସରରେ ମଲ୍ଟି ଏଜେନ୍ସି ସେଣ୍ଟରରେ ଯୋଗଦାନ ବୃଦ୍ଧି କରିବା ଏବଂ ଏହାକୁ ଏକ ସମନ୍ୱିତ ପ୍ଲାଟଫର୍ମରେ ପରିଣତ କରିବା ପାଇଁ ଗୃହମନ୍ତ୍ରୀ ଯୋଗ ଦେଇଥିବା ସମସ୍ତ ମଲ୍ଟି ଏଜେନ୍ସି ସେଣ୍ଟର ସହିତ ଆଲୋଚନା କରିଥିଲେ, ଯାହା ଆଇନ ପ୍ରଣୟନକାରୀ ସଂସ୍ଥା, ଡ୍ରଗ୍ ବିରୋଧୀ ଏଜେନ୍ସି, ସାଇବର ସୁରକ୍ଷା ଏବଂ ଗୁପ୍ତଚର ଏଜେନ୍ସିଗୁଡ଼ିକର ଦାୟିତ୍ୱ ଗ୍ରହଣ କରି ନିର୍ଣ୍ଣାୟକ ମୁହୂର୍ତ୍ତ ବା ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦିଗରେ ମୁଖ୍ୟ ଭୂମିକା ଗ୍ରହଣ।
ବ୍ୟୁରୋ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।